ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ସ ରଶ୍ମିରେଖା ବ୍ଲଗ୍ସକୁ। ଆଜି ମୁଁ ଯେଉଁ ବ୍ଲଗ୍ସଟାକୁ ଦେବା ପାଇଁ ଚାହୁଁଛି, ସେଇଟା ହେଲା ଗୁଡୁର ଯେଉଁଦିନ ଯାଇଥିଲା ହଷ୍ଟେଲ, ସେଇଦିନର ବ୍ଲଗ୍ସଟା। ମୋ ମନ ଟିକେ ଭଲ ନଥିଲା, ସେଥିପାଇଁ ସେ ବ୍ଲଗ୍ସଟାକୁ ଦେଇପାରିନଥିଲି। ମୁଁ ତାକୁ ସୁଟିଂ କରି ଖାଲି ରଖିଦେଇଥିଲି। ଆଉ ଆମେ ସେଦିନ ତାକୁ ଛାଡ଼ିବା ପାଇଁ ଯାଇଥିଲୁ ଯେଉଁ, ସେଇଠି ବି ତାଙ୍କ ସ୍କୁଲ ପାଖରେ ଗୋଟେ ଛୋଟ ମେଳା ପଡ଼ିଥିଲା, ସେଇଟା ବି ଆମେ ବୁଲିକି ଦେଖିଥିଲୁ। ସେଇଟା ବି କିଛି କିଛି ସୁଟିଂ କରିଛି, ସେଇଥିରେ ବି ସେଇଟାକୁ ବି ଆଡ଼୍ କରିଦେବି। ଆଉ ମୁଁ ସମ୍ପୂର୍ଣ୍ଣ ତ ସୁଟିଂ କରିପାରିନି ଗୁଡୁ ହଷ୍ଟେଲ ଯିବାଟା, ଯେତିକି ଟିକେ ଟିକେ କ୍ଲିପ୍ ସୁଟିଂ କରିଛି ସେଇଟାକୁ ଦେଖେଇବି ଆଜି। ଆଉ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଆମମାନଙ୍କୁ ସବସ୍କ୍ରାଇବ୍ କରିଦେବେ, ଆମ ଚ୍ୟାନେଲ୍କୁ ଲାଇକ୍ କରିଦେବେ, ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଦେଖିବେ ଆମର ଚ୍ୟାନେଲ୍ଟିକୁ। ଲାଇକ୍ ଟିକେ ଢେର ସାରା କଲେ ଟିକେ ବହୁତ ଖୁସି ହେବି। ଲାଇକ୍ ଅଧିକ ହେଉନି, କିନ୍ତୁ ଭିଉଅର୍ସ ଅଧିକ ଦେଖୁଛନ୍ତି ମୁଁ ଦେଖିଛି, କିନ୍ତୁ ଲାଇକ୍ସ ଅଧିକ ହେଉନି ଆଉ ସବସ୍କ୍ରାଇବ୍ ମଧ୍ୟ ହେଉନି। ଆପଣମାନଙ୍କୁ ଦୟାକରି ମୁଁ କହୁଛି, ଟିକେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍କୁ ଟିକେ ଆଗକୁ ବଢ଼ିବା ପାଇଁ ମୋତେ ସୁଯୋଗ ଦେବେ। ଚାଲନ୍ତୁ ଆଜିର ବ୍ଲଗ୍ସଟିକୁ ଆରମ୍ଭ କରିବା। ଆଉ କ'ଣ କ'ଣ ଆମ ମୁଁ ତ ବେଶୀ ସୁଟିଂ କରିନି, ଯେତିକି ଯେତିକି ସୁଟିଂ କରି ସେତିକି ସେତିକି ଦେଖେଇବି। ଆଉ ତା ଭିତରେ ବି ରିସୁର ଟିକେ କ୍ଲିପ୍ ଦେଖେଇବି। ରିସୁ ଆସିଛି ଆଜି ଦୋକାନକୁ ମୋ ସାଙ୍ଗରେ, ସିଏ କ'ଣ କରୁଛି କ'ଣ କହୁଛି ତା କଥା ବି ଟିକେ ଶୁଣେଇଦେବି। ତା କଥା ଶୁଣିବା ପାଇଁ ଆପଣମାନେ ବହୁତ ଭଲ ପାଉଛନ୍ତି, ତା କଥା ବି ଶୁଣି ହେଇ ଆରମ୍ଭ ହେଇଗଲା ତାର। ଏଇଠି ଆସ, କହ, ନମସ୍କାର କରିଦେ ସାଙ୍ଗମାନଙ୍କୁ।
ସାଙ୍ଗମାନେ।
ହୁଁ ହୁଁ।
ଆମର ଏଇଠି ଦୋକାନ ବଇଛୁ।
କହ।
ଆମେ ଏଇ ଦୋକାନ ରହୁଛୁ। ଆମେ ଏଇଠି କ'ଣ କରୁଛୁ? ଆମେ ଏଇଠି ଖେଳୁଛୁ ଦୋକାନରେ। ଆମର ଏଇଠି ନାନୀ ଦେଖ, ଆମର ଏଇ ନାନୀ ରିଙ୍କିପା ପିନ୍ଧିବ। ଫ୍ରେଣ୍ଡ, ଆମର ଏଇଠି ସାଗର, ଆମର ଏଇଠି ରାକ୍ଷସ, ଆମର ଏଇ ଅଣ୍ଡା ରାକ୍ଷସ ଅଣ୍ଡା ଦେଖିବ। ଆମେ ରହୁଛୁ। ଆମେ ଭଲ ପାଇବ, ସବସ୍କ୍ରାଇବ କରିବ, ଲାଇକ୍ କରିବ। ଫ୍ରେଣ୍ଡ, ଆମର ଏଇ ରହୁଛୁ।
ମୋ ଭାଇ ହଷ୍ଟେଲ ଯିବ ବୋଲି ମା ପୁଅ ତାଙ୍କର ଖିଆଖି ହେଉଛନ୍ତି, କିନ୍ତୁ ପୁଅ ତାର ବସି ମୋବାଇଲ ଖେଞ୍ଚୁଛି, ପୁଅର କିଛି ନାହିଁ।
କ'ଣ କହିବୁ? ହଷ୍ଟେଲ ଯିବୁ, ସେଠି କେମିତି ଲାଗୁଛି?
ସେ ଯାଇନି ତ ମୁଁ କହିବ ଆଉ କ'ଣଟା?
କେମିତି ଲାଗିବ ହଷ୍ଟେଲ ଗଲେ?
ଘୋଡ଼ାରେ
ଚୋପାଟା ଭଳିଆ ଲାଗିବ।
କିଛି ଲାଗିବନି, ଭଲ ତ ଭଲ, ସବୁ ଭଲ। ସେ ହଷ୍ଟେଲ ଯାଇକି ସବୁ ଭଲ।
ଜଣେ ଏକାଠିଆ ବସିବି।
ଆଉ ହେଲା।
ଆଉ ବୋଉ କାନ୍ଦୁଥିଲା କି ମୋ ନାତିଟା ହଷ୍ଟେଲ ପଳେଇବ।
ଘୋଡ଼ା ଧରିବ କିଏ ସେ?
ଆଉ ଆମେ ସମସ୍ତେ ଖାଇ ପିଇ ସାରୁ, ରେଡି ହେଇସାରୁ, ଆପଣମାନେ ପୁଣି ତାପରେ ଦେଖିବେ ଆଉ କିଏ କିଏ ଗଲୁ।
ମାମା।
ଆମେ ସବୁ କିଏ କିଏ ଗଲୁ ବି ଦେଖିବେ।
ମାମା, ହାଇ କରିଦିଅ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ଚାଉମିନ ଖାଇଲେ ପେଟ ଜାଗା ନଥିବ।
ନେଇଯିବୁ ବା।
କୋବି ଚପ୍ ଖାଇଦେବି ଗଲା ବେଳକୁ ଖେଳ ନା ଆଉ କୋବି ଚପ୍ ଆଉ
ସେଇଟା ଦୋସା, ସେଇଟା ଦୋସା। ଦେଖନ୍ତୁ ଏ କେମିତିକା ଚାଉମିନ, ଖାଲି କଲର୍ ଦେଖାଯାଉଛି, କିଛି ଟେଷ୍ଟ ନାହିଁ। ଟେଷ୍ଟ ନାହିଁ ନା, ଟେଷ୍ଟ ନାହିଁ। ସିଏ ଦୋସା ଖାଉଛି, ଇଏ ଠୁଙ୍କା ପୁରୀ ଖାଉଛନ୍ତି, କିନ୍ତୁ ଏ ଚାଉମିନର କିଛି ନାହିଁ, ତା ଭିତରେ କିଛି ନାହିଁ, ଖାଲି ଉପରେ ମାନେ ଗୋଟାଏରୁ ଫାଳେ ପିଆଜ ଛାଞ୍ଚିଛନ୍ତି। ହଉ, ସେମିତି ଖାଇଦେଇ ଯିବା ଟିକେ ନାକୁରୁ। ଆଉ ଆମେ ଗୁଡୁକୁ ଛାଡ଼ିବା ପାଇଁ ଆସିଥିଲୁ ହଷ୍ଟେଲ ଆଜି। ଆପଣମାନଙ୍କୁ ସକାଳେ କହିଥିଲି, ସେଇଠି ଆମେ ଆସିଥିଲୁ, ଗୋଟେ ମେଳା ପଡ଼ିଥିଲା, ସେଇଠି ଆମେ ଖାଉଛୁ ଯେ କିଛି ଗୋଟିଏ ଆଗର ନାହିଁ।
ତମେ ଏମିତି କହୁଛ, ହୋଟେଲ ବାଲା କହିବେ ଯଦି ଖାଇବା ଯଦି ଖାଅ, ନହେଲେ ଉଠି ଯାଅ।
ମା ଯେମିତି କହିଛି, ହୋଟେଲ ବାଲା କହିବେ ଖାଇବା ଅଛି ଯଦି ଖା, ନହେଲେ ଉଠିଯା।
ଖାଲି ପୁରୀ ଦେବେନି?
ଚିକେନ ପକେଇ ଦେଇଛି ଗୋଟେ ବାହାରିଲା।
ତ ପାଟି ଦାନ୍ତ ମୂଳରୁ ବାହାରିଦବ।
ମା ବା, ଦୋସା କିନ୍ତୁ ଭଲ ଲାଗୁଛି। ସାମ୍ବରଟା ଏତେ ବି ଖାସ୍ ଲାଗୁନି, କିନ୍ତୁ ଖରାପ ବି ଲାଗୁନି।
ପୁରୀ ଗୋଟେ ଖାଉନ, ପୁରୀ ଗୋଟେ, ପୁରୀ ଗୋଟେ ଖାଉନ, ଗୋଟାଏ ଖାଅ ମିଶିକି। ହଁ, ଗୋଟାଏ ଖାଅ, ଗୋଟାଏ ନେଇ କହୁଛି, ରହିଥାଅ, ଗୋଟେ ଦେବି। କହିଲେ ଗୋଟେ ଦେବେ, ଖାଇବ।
ଆଉ ଗୋଟେ ଖାଇପାରିବୁ?
ରାତିରେ ଖାଇବା ଯୋଉ ଦେବେ ସେଠି କଣ ଉପାସ ରହିବୁ?
ବାଣ୍ଟିକି ଖାଇଦବ ବା। ଖାଇବନି ଆଉ କଣ ଖାଇବ? ଦୋସା ଖାଇବନି? ଦୋସା ଖାଇବନି ଆଉ କିଏଟା? ଗୋଟେ ନେଇଯାଇଥାନ୍ତ, ବାଣ୍ଟିକି।
ଯଦି କେହି ନ ଖାଇଲେ ତାଙ୍କର ହବ?
ନ ଖାଇଲେ, ଯଦି ପେଟକୁ ନ ଖାଇବୁ ତାହେଲେ ପିଠିକୁ ଖୁଆଇଦେବେ। ହଁ।
ଜିନିଷ ପତ୍ର କିଛି ଭଙ୍ଗା ଭଙ୍ଗି କରିବୁନି।
ମୁଁ କରିବି।
ତୁ କରିଲେ ଆସିକି ପଇସା ଗଣିବା ପାଇଁ ପଡ଼ିବ ଆମକୁ।
ଭଲ ହବ।
ଅଲଣା ନାହିଁ କି ତଳ କୁସୁମା ବି ନାହିଁ।
ଆମେ ସେମିତି ଖାଇଦେଲୁ, ପଇସା ଦେଇଥିଲୁ ତ ସେଥିପାଇଁ ସେମିତି ଖାଇଦେଲୁ। ତାପରେ ଚାଲ। ନାଇଁ, ମାମା ବାଟିଗଲାଣି।
ରିଙ୍କ, ଷ୍ଟିମ୍ ଖାଇବୁ?
ଏଇଲେ ସେଗୁଡ଼ା ଭଲ ନୁହଁ ବା, ସେଗୁଡ଼ା କାହିଁ ଖାଇବ? ତମେ ଖାଇବ?
ତାକୁ ବସାଇ ଦେବେ, ପଳେଇ ଆସିବେ, ପଇସା ସେମାନେ ଦେବେ।
ଏ କେଇ ଟଙ୍କା ଗୋଟେ ଦେଲେ ଆଣେ। ଏଇଠି ଚେଞ୍ଜ ଅଛି।
ହଁ, ସେଗୁଡ଼ା କିଛି
ଚାଲ। ବାପା ଚା ପିଉଥିବେ କୋଉଠି? ଖାଇବୁ ନାହିଁ, ଖାଇବୁ ନାହିଁ।
10 10।
ଏ ଦେଖନ୍ତୁ, ବହୁତ ରଙ୍ଗର ମୁର୍ଜ ପଡ଼ିଛି ଏଠି, ଚୁଡ଼ି। ଗାଁ ଭିତରେ ଛୋଟ ପୂଜାଟା ହଉଛି।
ଦେଖିଲ, ସାଣ୍ଡୁ ପାଇଁ ଗୋଟେ କଣ ନବ?
ଏଠି ଗୁପଚୁପ ଦେଖନ୍ତୁ, ଗୁପଚୁପ ଦେଖିଲେ ସମସ୍ତଙ୍କ ପାଟିରୁ ନାଳ ବୋହି ନା, ଆମେ ଖାଉନୁ। ଏସବୁ ଯାହା ଲାଗୁଛି ତ ଛାଡ଼।
ବୋଟିଂ କରିବୁ।
ଆଉ
ଏଇଟାକୁ କ'ଣ କହନ୍ତି ଯୋଉ ଡିଅନ୍ତି?
ଟ୍ରାମ୍ପୋଲିନ୍।
ଆଚ୍ଛା, ଦେଖନ୍ତୁ ପିଲା କେମିତି ତା ଭିତରେ ମଜା କରୁଛନ୍ତି। ଏଇଠି ବୋଟିଂ ପଡ଼ିଛି।
ହଁ, ବୋଟିଂ।
ଏଇଠି ଦେଖନ୍ତୁ, ଛୁଆଙ୍କ ପାଇଁ ପଡ଼ିଛି, ଛୋଟ ପିଲାଙ୍କ ପାଇଁ। ଆମ ଗୁଡୁ କହୁଛି ଏଥିରେ ଡେଇଁବ।
ମୁଁ କହିନି। ଏଇଠି ରହିବ, ମୁଁ ସେଇଠି ରହିବ।
ମେଳା ବୁଲିକି ପଳେଇ ଆସିଲୁ ଆମେ ସମସ୍ତେ। ଗୁଡୁକୁ ଏବେ ନେଇଯାଉଛୁ, ତା ହଷ୍ଟେଲରେ ଛାଡ଼ିଦେବୁ ତାକୁ। ସେ ଚାଲିଛି ଆଗରେ।
ଗୁଡୁ ଆଜି ହଷ୍ଟେଲ ଆଇଛି।
ତାକୁ ହଷ୍ଟେଲରେ ଛାଡ଼ି ଦେଇକି, ତାଙ୍କ ଜିମାରେ ଗୁଡୁକୁ ଦେଇ ଦେଇକି ଆମେ ଫେରିବୁ। ଦେଖନ୍ତୁ ତାଙ୍କର ମନ୍ଦିର ଏଇଟା। ଏଠି ସବୁ ସଜାସଜି ହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ।
ମତେ ଲାଗୁଛି ଏଟା ପାରାଦୀପ ବାଲିଯାତ୍ରା ହଉଛି।
ହଁ, ବାଲିଯାତ୍ରା ତୁ ତ ଜାଣିପାରୁନୁ ଆଉ କ'ଣ। ଭାଇ ଗାଡ଼ି ଆଣି ପଳେଇ ଆସିଲାଣି, ଆମେ ଏବେ ପଳେଇବୁ ଗାଡ଼ିରେ ବସିକି।
ଭାଇ ବସି ସେଠି କାନ୍ଦୁଛି।
ମିଛରେ, ମୋ ପୁଅ ଜମା କାନ୍ଦୁନି, ମୋ ପୁଅ ହସି ହସି ଗଲା। ଆମେ ଏବେ ଚାଲିଲୁ ପାରାଦୀପ। ମୋ ପୁଅକୁ ଛାଡ଼ି ଦେଇ ଆସିଲୁ। ହଉ ଚାଲନ୍ତୁ, ଘରେ ପହଞ୍ଚିଲେ କଥା ହେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।